3 ଦିନ ଥରେ ଖଣ୍ଡେ ଭୋମିଟ ହେଉଛି, ମୁଣ୍ଡଟା କାଲି ବହୁତ ଜୋରେ ଭାରି ପଡ଼ୁଥିଲା।
अभी ठीक है? इलाज ठीक हो रहा है?
चलो चलो, आपण चालून का।
नहीं, जाएगा। आप लोग क्या ज़्यादा पेशेंट समझते हैं?
ହଁ, ଓଡ଼ିଆରେ କୁହ।
ଜଣେ ମରିଗଲେ ବି ଆମେ ତାର ରିପୋର୍ଟ ମଧ୍ୟ ଦେଉଛୁ। ଗୋଟେ ପିଲାର ଅସୁବିଧା ହେଲେ, ହାଇ ରିସ୍କ ମଦର, ତାର ବି ଆମେ ଯତ୍ନ ନେଉଛୁ। ସେମାନେ କେମିତି ଯାଇକି ଭଲ ଭାବରେ ଚିକିତ୍ସା ପାଇପାରିବେ ହସ୍ପିଟାଲର, ତାଙ୍କୁ ଆମେ ବୁଝାଉଛୁ। ସେମାନେ କେମିତି ନିରାପଦରେ ରହିପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ ତାଙ୍କୁ ଜଣାଉଛୁ। ଆଇରନ୍ ଟ୍ୟାବଲେଟ୍ ଖାଅ, କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଅ, ସବୁ ଜଣାଉଛୁ। ଯେଉଁମାନେ ଯକ୍ଷ୍ମା ରୋଗୀ, ସେମାନଙ୍କ ପାଖକୁ ଆମେ ପ୍ରତ୍ୟେକ ଦିନ ଯାଉଛୁ। ସେମାନେ ମେଡ଼ିସିନ ଖାଇଲେ କି ନାହିଁ, ତାକୁ ଆମେ ଦେଖୁଛୁ। ସେମାନଙ୍କର କଫ ନେଇକି ଆମେ ହସ୍ପିଟାଲର ନେଇକି ଦେଖାଉଛୁ, ସ୍କ୍ରିନିଂ କରାଉଛୁ ଏବଂ ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, ସେମାନଙ୍କୁ ଆଣିକି ତାଙ୍କର ଓଜନ କରିକି ମେଡ଼ିସିନ ଦେଉଛୁ।
गर्भवती बहन लोग को ज़्यादा ध्यान रखना है, पौष्टिक आहार खाए, साग।
ହଁ, ପୁଷ୍ଟିକାର।
ठीक है।
ସେମାନଙ୍କ ଦେହରୁ ଯେମିତି ହିମୋଗ୍ଲୋବିନ୍ କମ୍ ନ ରହିବ, ସେଥିପାଇଁ ଆମେ ବହୁତ ଯତ୍ନ ନେଉଛୁ।
आदिवासी क्षेत्र में ना।